ବାଳିକା ବଧୂ ଫେମ୍ ନେହା ମର୍ଦା ମା ହୋଇଛନ୍ତି। ନେହା ମର୍ଦା ପ୍ରସିଦ୍ଧ ଟିଭି ସିରିଏଲ ବାଳିକା ବଧୂର ଅଭିନେତ୍ରୀ ନେହା ମର୍ଦାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଖବର ପାଇବା ପରେ ତାଙ୍କ ପ୍ରଶଂସକମାନେ ବେଶ୍ ଖୁସି ହୋଇଯାଇଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କିପରି ନେହା ଭଲରେ ଭଲରେ ଏକ ପିଲା ଜନ୍ମ ଦିଅନ୍ତୁ। ଶେଷରେ ପ୍ରଶଂସକମାନଙ୍କ ଡାକ ଭଗବାନ ଶୁଣିଲେ। ନେହାଙ୍କ ଘରକୁ ଛୋଟ ଅତିଥି ଆସିଲେ। ହଁ ଦର୍ଶକ ବନ୍ଧୁ, ନେହା ମର୍ଦା ମାତା ହୋଇଛନ୍ତି। ଅଭିନେତ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ତେବେ ନେହା ଏକ ପ୍ରି ମ୍ୟାଚୁରିଟି ଶିଶୁ ଜନ୍ମ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସେ ଏବଂ ତାଙ୍କର ଶିଶୁକନ୍ୟା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏକ ସାକ୍ଷାତକାରରେ ନେହା ମର୍ଦା ଝିଅର ଜନ୍ମ ବିଷୟରେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ପ୍ରାୟ ଏକ ସପ୍ତାହ ପୂର୍ବରୁ ନେହା ମର୍ଦା ଗର୍ଭଧାରଣ ସମୟର ଶେଷ ମୁହୂର୍ତ୍ତରେ ଜଟିଳତା କାରଣରୁ କୋଲକାତା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ଖବର ଆସିବା ମାତ୍ରେ ଅଭିନେତ୍ରୀଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ନେହା ଏବଂ ତାଙ୍କ ପିଲାଙ୍କ ସ୍ୱାସ୍ଥ୍ୟ ବିଷୟରେ ସମସ୍ତେ ବହୁତ ଚିନ୍ତିତ ଥିଲେ। କୁହାଯାଉଥିଲା ଯେ ବର୍ତ୍ତମାନ ଅଭିନେତ୍ରୀଙ୍କୁ 2 ଦିନ ଡାକ୍ତରଖାନାରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବାକୁ ପଡ଼ିବ। କିନ୍ତୁ ଏହି ରିପୋର୍ଟ ଗୁଡ଼ିକ ମଧ୍ୟରେ ଖବର ଆସୁଛି, ବର୍ତ୍ତମାନ ନେହା ମର୍ଦା ବିବାହର 10 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।